ଜାତୀୟ ପତାକାକୁ ଅସମ୍ମାନ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନରେ। ସାରା ଦେଶ ଆଜି 76ତମ ସାଧାରଣତନ୍ତ୍ର ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ସମୟରେ କଟକର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସୋସିଏସନ ସମ୍ପାଦକ ଅନନ୍ତ କୁମାର ସିଂ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଥିଲେ, ଆଉ ଠିକ୍ ଏହି ସମୟରେ ତାଙ୍କୁ ବିରୋଧ କରିଥିଲେ ଆସୋସିଏସନର ପୂର୍ବତନ ସମ୍ପାଦକ ବିଜୟ କୁମାର ବଳ ଏବଂ ଜାତୀୟ ପତାକା ଉଡ଼ାଯିବାକୁ ଆସିଥିବା ବାଉଁଶ ଏବଂ ଜାତୀୟ ପତାକାକୁ ଉପାଡ଼ି ଫୋପାଡ଼ି ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜନସାଧାରଣ ମହଲରେ ନିନ୍ଦା କରାଯାଇଛି।
ଅନନ୍ତରାମ ସିଂ, ପୂର୍ବତନ ସମିତି ସଭ୍ୟ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନର ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ। ସବୁ ବର୍ଷ ଭଳି ଅସୁର ଆଥଲେଟିକ୍ ଆସୋସିଏସନର ପତାକା ଉତ୍ତୋଳନ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କରାଯାଏ। ମୁଁ ଆସିକି ସମ୍ପାଦକ ଭାବରେ ପତାକା ଉତ୍ତୋଳନ କରିଥିଲି। ଲଗେଇକି କରିବା ସମୟରେ ଜନୈକ ବ୍ୟକ୍ତି ବିଜୟ କୁମାର ବଳ ଆସିକି ମୋତେ ଧସ୍ତାଧସ୍ତି କରି ଜବରଦସ୍ତ ଫୋପାଡ଼ି, ମୋତେ ପେଲି ପତାକାକୁ ଫୋପାଡ଼ି ଦେଲା ଏବଂ ମୁଁ ତାକୁ ବାଧ୍ୟ ହେଇକି ଗୋଟେ ଧକ୍କା ମାରିବାକୁ ବାଧ୍ୟ ହେଲି। ଆଜି ଜାତୀୟ ପତାକା ଅବମାନନା କରିଥିବାରୁ ଯାହା ଆକ୍ଟ ଥିବ ଗଭର୍ଣ୍ଣମେଣ୍ଟର, ସେ ଆକ୍ଟ ଲାଗିକି ସେ ଦେଶଦ୍ରୋହ ବୋଲି ମୁଁ ତାକୁ କହୁଛି। ଅଭିଯୋଗରେ ସେ ଅଭିଯୁକ୍ତ ହେବା ଦରକାର, ନିହାତି ଆବଶ୍ୟକ ଏବଂ ଜାତୀୟ ପତାକା ଅବମାନନା କରିଥିବାରୁ।
ଘଟଣାକୁ ନେଇ ପରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଅନନ୍ତରାମ ସିଂ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଥିଲେ। ଏ ବାବଦରେ ବିଜୟ ବଳଙ୍କୁ ପଚାରିବାରୁ ସେ କହିଥିଲେ, ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ଅଫିସଠାରେ ପତାକା ଉତ୍ତୋଳନ କରିବା ପାଇଁ ସେ ଆଗରୁ ଯୋଜନା କରିଥିଲେ, କିନ୍ତୁ ହଠାତ୍ ଅନନ୍ତ ରାମ ସିଂ ତାଙ୍କର କିଛି ସହଯୋଗୀଙ୍କୁ ନେଇ ଜୋର ଜବରଦସ୍ତ ପତାକା ଉତ୍ତୋଳନ କରିବାକୁ ଏଭଳି ଘଟାଇଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।